ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ତୁମ ହସ ଖେଳ ବହିର ପାଠ 7, ମୁନି ଯାଇଥିଲା ହାଟକୁ, କ'ଣ ପଢ଼ିବା ନା ମୁନି ଯାଇଥିଲା ହାଟକୁ, ଏ ବିଷୟଟିକୁ ପଢ଼ିବା। ହେଲା? ତ ପିଲାମାନେ, କହିଲ ଦେଖି, ତୁମେମାନେ ହାଟ ଦେଖିଛ କି ନାହିଁ କହିଲ? ତୁମ ଘର ପାଖାପାଖି କେଉଁଠି ହାଟ ବସିଥାଏ? ହଁ, କେବେ ଯାଇଛ ହାଟକୁ? ହାଟରେ କ'ଣ କ'ଣ ମିଳେ ସେଠି ଦେଖିଛ? ତାହେଲେ ଯଦି ଯାଇନ, ତାହେଲେ କେବେ ତୁମ ବାପାଙ୍କ ସାଙ୍ଗରେ କିମ୍ବା ବଡ଼ ଭାଇଙ୍କ ସାଙ୍ଗରେ କେବେ ଦିନେ ଯାଇକି ବୁଲି ଆସିବ, ହେଲା? ଯଦି ପାଖରେ କେଉଁଠି ହାଟ ବସୁଥାଏ, ହେଲା? ଆଉ ହାଟ କେମିତି ବସେ ରେ ପିଲାମାନେ? ନା ଗୋଟେ ଜାଗାରେ ସପ୍ତାହକୁ ଥରେ କିମ୍ବା ଦୁଇଥର ହାଟ ବସିଥାଏ। ଆଉ ସେଠି ମାନେ ବେପାରୀମାନେ ସବୁ ତାଙ୍କର ଜିନିଷପତ୍ର ନେଇକି ସେଠି ବିକ୍ରି କରିବାକୁ ଆସିଥାନ୍ତି। ଆଉ ହାଟରେ ସବୁ ପ୍ରକାରର ଜିନିଷ ସବୁ ମିଳିଥାଏ, ବୁଝିପାରିଲ? ତ ମୁନି ଯାଇଥିଲା ହାଟକୁ ବିଷୟଟିକୁ ପଢ଼ିବା। ତ ମୁନି କିଏ ନା ମୁନି ତମରି ଭଳିଆ ତମ ବୟସର ଝିଅଟିଏ, ହେଲା? ସେ ହାଟକୁ ଯାଇଥିଲା। ତ ଚାଲ ଏଇଠି ବିଷୟଟିକୁ ପଢ଼ିବା। ତ ସେ ହାଟରେ ଯାଇକି କ'ଣ କ'ଣ ଦେଖିଲା ସବୁ ଦେଖିବା ଆମେ ବି, ହେଲା? ତ ଦେଖ ପିଲାମାନେ, ଏଇଠି କ'ଣ ଲେଖା ହେଇଛି ତାହେଲେ? ମୁନି 6-7 ବରଷର ଝିଅଟିଏ। ତାହେଲେ ମୁନି କିଏ ନା 6-7 ବର୍ଷର ଝିଅଟିଏ, ମାନେ ତମରି ଭଳିଆ ଝିଅଟିଏ। ତୁମର ବି 6-7 ବର୍ଷ ହେଇଥିବ ନା? ପ୍ରଥମ ଶ୍ରେଣୀ ପଢ଼ୁଛ ମାନେ 6-7 ବର୍ଷ ହେଇଥିବ। ଦିନେ ସଅଳ ସଅଳ ପାଠଶାଳା ଯିବା ପାଇଁ ବାହାରିଲା। ତ ସେ ଦିନେ ସଅଳ ସଅଳ ମାନେ ଶୀଘ୍ର ଶୀଘ୍ର ବା ଜଲ୍ଦି ଜଲ୍ଦି ସକାଳୁ ଉଠିକି ସେ ପାଠଶାଳା ଯିବା ପାଇଁ ବାହାରିଲା ବା ସ୍କୁଲକୁ ଯିବା ପାଇଁ ବାହାରିଲା। ଅଳ୍ପ ଦୂରରେ ହାଟ, ହେଲା? ଅଳ୍ପ ଦୂରରେ ହାଟ। ତାହେଲେ ସେ ସ୍କୁଲକୁ ଯିବା ବାଟରେ ବା ଅଳ୍ପ ଦୂରରେ କିଛି ବାଟ ଗଲା ପରେ ହାଟ ପଡ଼େ, ହେଲା? ଭାବିଲା ଟିକିଏ ବୁଲି ଆସନ୍ତା କି, ହେଲା? ସେ ସେଇଠି ହାଟ ଦେଖିକି ଭାବିଲା ଯେଠି ତ ହାଟ ବସିଛି, ମୁଁ ଟିକେ ବୁଲି ଆସନ୍ତି କି, ସେ ଚିନ୍ତା କଲା ନା। ହାଟକୁ ଗଲା। ହାଟରେ ସେ କ'ଣ ଦେଖିଲା? ତାହେଲେ ସେ ଏଭଳିଆ ଚିନ୍ତା କରୁ କରୁ ସେ ଚାଲିଗଲା ହାଟକୁ ଏବଂ ସେ ହାଟରେ କ'ଣ କ'ଣ ଦେଖିଲା ତାହେଲେ ଆମେ ଦେଖିବା ଏବେ, ହେଲା? ତ ଦେଖ ପିଲାମାନେ, ଏଇଠି ତାହେଲେ ହାଟ ବସିଛି, ଦେଖିପାରୁଛ? କେତେ ଲୋକ ସବୁ ଅଛନ୍ତି ନା ହାଟରେ। ତ ମୁନିର ସ୍କୁଲ କେଉଁଠି ବା ତାର ପାଠଶାଳା କେଉଁଠି? ଏଇଟା ନା, ଏଇଟା ତାର ପାଠଶାଳା। ତ ବାଟରେ ଯିବା ସମୟରେ ବା ଯିବା ବାଟରେ ତାର ଏଇଠି ହାଟ ପଡ଼ୁଛି, ତେଣୁ ସେ ହାଟ ଦେଖିକି ଟିକେ ବୁଲିବା ପାଇଁ ଚାଲି ଆସିଲା। ତ ହାଟରେ କ'ଣ କ'ଣ ସବୁ ମିଳୁଛି ତ କହିଲ ଦେଖି ଏଇଠି ପିଲାମାନେ। ଏଇଠି ତାହେଲେ ପ୍ରଥମ ଯେଉଁ ଏଇଠି ଜଣେ ସ୍ତ୍ରୀ ଲୋକ ଦୋକାନ ବସେଇଛନ୍ତି, ତ ଏଠି କ'ଣ ସେ ବିକ୍ରି କରୁଛନ୍ତି? ଏଇଠି କ'ଣ ଅଛି ଏଠି? ଏଗୁଡ଼ାକ ଚିହ୍ନି ପାରୁଛ କ'ଣ? ଜାଣିପାରୁନ? ଏଗୁଡ଼ା ହେଉଛି ପଣସ, ବୁଝିଲ? ଏଗୁଡ଼ାକ ହେଉଛି ପଣସ। ତ ପଣସ ମଧ୍ୟ ହାଟରେ ବିକ୍ରି କରନ୍ତି ନା। ତାପରେ ଦେଖ, ଏଠି ଜଣେ ବସିଛନ୍ତି, ଟୋକେଇରେ କ'ଣ ସବୁ ରଖିଛନ୍ତି। ଏଗୁଡ଼ାକ କ'ଣ? ସେ କ'ଣ ବିକ୍ରି କରୁଛନ୍ତି ତାହେଲେ? ଏଠି ଟୋକେଇରେ କ'ଣ ଅଛି କହିଲ ଦେଖି? ଜାଣିପାରିଲ ତାହେଲେ ନା? ତ ଏଠି ରହିଛି ତାହେଲେ କଦଳୀ, ପାଚିଲା କଦଳୀ ସେ ବିକ୍ରି କରୁଛନ୍ତି ନା। ହଉ, ତାପରେ ଦେଖ, ଏଇଠି ଜଣେ ଲୋକ ଏଇଠି କ'ଣ ବିକ୍ରି କରୁଛନ୍ତି ଏଇଠି କହିଲ ଦେଖି? ଏଗୁଡ଼ାକ ସବୁ ଗଦା ଗଦା ହେଇକି ରହିଛି, ଏଗୁଡ଼ାକ କ'ଣ? ଏଠି ସବୁ ଲୁଗାପଟା ବିକ୍ରି କରୁଛନ୍ତି, ଶାଢ଼ୀ, ଗାମୁଛା ଆଉ ଡ୍ରେସ୍ ନା, ପିଲାମାନଙ୍କର ଡ୍ରେସ୍, ଏଇସବୁ ଏଠି ଦୋକାନରେ ବିକ୍ରି ହେଉଛି। ହଉ, ତାପରେ ଦେଖ, ଏଇଠି ତାହେଲେ କ'ଣ ସବୁ ବିକ୍ରି ହେଉଛି କହିଲ ଦେଖି? ଏଠି ଏଗୁଡ଼ାକ କ'ଣ ତାହେଲେ? ଏଗୁଡ଼ାକ ତାହେଲେ କ'ଣ ପିଲାମାନେ? ଏଠି ହେଉଛି ଆମର ମାଟିର ଜିନିଷ, ଯେଉଁ ମାଠିଆ, ହାଣ୍ଡି, ହେଲା, କଳସୀ, ଏଗୁଡ଼ାକ ସବୁ ମାଟିର ଜିନିଷ ସବୁ ଏଠି ବିକ୍ରି ହେଉଛି। ହଉ, ତାପରେ ଦେଖ, ଏଇଠି ତାହେଲେ କ'ଣ? ଏଇ ଗଛ ମୂଳରେ ଏପଟେ କ'ଣ ବିକ୍ରି ହେଉଛି? ଏଗୁଡ଼ାକ କ'ଣ? ଏଇଟା ଦେଖ, ଏଇଟା କ'ଣ? ଏଇଟାକୁ ଚିହ୍ନିଛ? ଏଇଟା ଘରେ ତୁମର ଥିବ ପ୍ରାୟ, ହେଲା? ଏଇଟା ହେଉଛି କୁଲା, ହେଲା? ତ ଏଠି ସବୁ ବାଉଁଶ ତିଆରି ଜିନିଷ, ଡଲା, କୁଲା, ପାଛିଆ, ହେଲା, ଛୋଟ ଛୋଟ ଏଗୁଡ଼ାକ ପାଛିଆ ଗୁଡ଼ାକ ସବୁ ଏଠି ଜଣେ ବିକ୍ରି କରୁଛନ୍ତି ନା। ତ ଏଠି ତିଆରି କରୁଛନ୍ତି ଆଉ ବିକ୍ରି ମଧ୍ୟ କରୁଛନ୍ତି ବସିକି। ଦେଖ ତ, ଏଇଭଳିଆ ହାଟରେ କେତେ ପ୍ରକାରର ସବୁ ବ୍ୟବସାୟୀମାନେ ଆସିଥାନ୍ତି। ଆଉ ଏଠି କ'ଣ ବିଭିନ୍ନ ପ୍ରକାର ବ୍ୟବସାୟୀ ଆସିକି ଏଠି ସବୁ ନିଜ ନିଜର ଦୋକାନ ଖୋଲିକି ବିକ୍ରି କରନ୍ତି। ତ ହାଟ କେମିତି ବସେ ନା ମାନେ 3-4 ଘଣ୍ଟା ବସେ, ହେଲା। ବଜାର ଯେମିତି ସବୁବେଳେ ବସିଥାଏ, ହାଟ ଆମର ସପ୍ତାହକୁ ଥରେ କିମ୍ବା ଦୁଇଥର ବସିଥାଏ। ଆଉ ଦେଖିବ, ସପ୍ତାହକୁ ଯେଉଁ ବାରରେ ଧରାଯାଉ ଶନିବାର ବସିଲା ତ ପ୍ରତି ଶନିବାର, ଯଦି ରବିବାର ବସୁଛି ତ ପ୍ରତି ରବିବାର ସକାଳ ଟାଇମ୍ରେ ହେଉ କିମ୍ବା ସନ୍ଧ୍ୟା ଟାଇମ୍ରେ ଥରେ ବସିଥାଏ। ଆଉ ସେଠି ବହୁତ ଆଡ଼ୁ, ମାନେ ଦୂର ଦୂର ଜାଗାରୁ ସବୁ ବେପାରୀମାନେ ଆସନ୍ତି, ଏଠି ତାଙ୍କର ଜିନିଷପତ୍ର ବିକ୍ରି କରନ୍ତି। ତ ଆହୁରି ଆଉ କ'ଣ କ'ଣ ସବୁ ହାଟରେ ବିକ୍ରି ହୁଏ ତାହେଲେ କହିଲ ଦେଖି ପିଲାମାନେ? ତାହେଲେ ହାଟରେ ଆଉ କ'ଣ ବିକ୍ରି ହୁଏ ନା ପନିପରିବା। ଯେତେ ସବୁ ଲୋକମାନେ ଚାଷ କରିଥାନ୍ତି, ତାଙ୍କର ପନିପରିବା ସେମାନେ ଆଣିକି ଏଠି ବିକ୍ରି କରନ୍ତି, ହେଲା। ଆହୁରି ମାଛ, ମାଂସ ଏଗୁଡ଼ାକ ମଧ୍ୟ ବିକ୍ରି ହୁଏ। ତୁମର ବହି ଖାତା ଦୋକାନୀ ମଧ୍ୟ ଆସିଥାନ୍ତି ଏଠାକୁ। ଆଉ କ'ଣ ତୁମର ଆଳୁଚପ୍, ଗୁଲୁଗୁଲା, ବାଇଗଣୀ ଆଉ ନଳି ବିକ୍ରି ହୁଏ। ଏଗୁଡ଼ାକ ମଧ୍ୟ ଏଠି ହାଟରେ ବିକ୍ରି ହୁଏ। ଆଉ କ'ଣ ସବୁ ମିଳେ କହିଲ ଦେଖି? ଲୁଗାପଟା ତ ବହୁତ ଦୋକାନ ଆସିଥାଏ, ଲୁଗାପଟା ଦୋକାନ ବି ଆସିଥାଏ। ଆଉ ଷ୍ଟେସନାରୀ ଜିନିଷ, ଯେମିତି ଆମର ପାଉଡ଼ର ହେଲା, କ୍ରିମ୍, ଚୁଡ଼ି, ଝିଅମାନଙ୍କର ସବୁ ସଜବାଜ ଜିନିଷ, ଏଗୁଡ଼ାକ ମଧ୍ୟ ଏଇଠି ବିକ୍ରି ହୁଏ। ଆଉ କ'ଣ କ'ଣ ନା ଫଳ ଦୋକାନ ବି ଆସିଥାଏ, ହେଲା। ତ ଏଇଭଳିଆ ବିଭିନ୍ନ ପ୍ରକାରର ସବୁ ହାଟକୁ ଗଲେ ତୁମେ ସବୁ ପ୍ରକାର ଜିନିଷ ଏଠି ପାଇଯିବ, ବୁଝିଲ ତ? ଆମେ ତ ହାଟ ବିଷୟରେ ଜାଣିଲେ। ତୁମେମାନେ ଯଦି କେବେ ହାଟ ଯାଇନ, ଥରେ ହାଟ ଥରେ ଯାଇକି ବୁଲି ଆସିବ, ବୁଝିଲ? ଆଉ ସେଠି ଦେଖିବ ହାଟରେ କ'ଣ କ'ଣ ସବୁ ଜିନିଷ ବିକ୍ରି ହେଉଛି। ତ ସେଠି ତୁମର ଗୁପଚୁପ୍ ବାଲା ବି ଆସିଥାଏ, ଆଉ ଚାଟ୍, ଏବେ ତ ଚାଉମିନ ବାଲା ବି କିମ୍ବା ଆଖୁ ରସ, ହେଲା, ସେଗୁଡ଼ାକ ମଧ୍ୟ ଆଖୁ ରସ ବାଲା ମଧ୍ୟ ବିକ୍ରି କରିବା ପାଇଁ ଆସିଥାଏ। ତ ସେଠି ବହୁତ କିଛି ଜିନିଷ ମିଳେ। ତୁମେମାନେ ଥରେ ତୁମ ବାପାଙ୍କ ସାଙ୍ଗରେ ଥରେ ହାଟକୁ ବୁଲିବା ପାଇଁ ଯିବ, ଯଦି ପାଖରେ କେଉଁଠି ହାଟ ହେଉଥାଏ, ବୁଝିପାରିଲ? ହଉ, ତାପରେ ଚାଲ ଆମେ ତଳକୁ ଯିବା। ଦେଖ, ଏଠି ଅଭ୍ୟାସ କାର୍ଯ୍ୟ ଦେଇଛି। ତ ଅଭ୍ୟାସ କାର୍ଯ୍ୟରେ କିଛି ପ୍ରଶ୍ନ ଦେଇଛି। ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି ନା ଆସ ଛବି ଦେଖି କହିବା। ତ ଦେଖ, ଏଠି କିଛି ଛବି ଦେଇଛି, ଚିତ୍ର ଗୁଡ଼ିକ ଦେଖିପାରୁଛ ତ? ଏଇଠି ଦେଖ, ଗୋଟେ ଗୋଟେ କରି ଛବି ଦେଖିକି ଆମେ କହିବା କ'ଣ କ'ଣ ସବୁ ଚିତ୍ର ଅଛି। ଏଇଟା କ'ଣ ଚିତ୍ର କହିଲ ଦେଖି ପିଲାମାନେ? ଏଇଟା କାହାର ଛବି? ଏଇଟା ହେଉଛି କରତ। ଦେଖ, ଏଇଠି ଲେଖା ହେଇଛି କରତ, କରତ। ତାପରେ ଏଇ ଛବିଟି କ'ଣ? ଏଇଟା ତ ଜାଣିପାରୁଥିବ ଦେଖିକି। ଏଇଟା କ'ଣ ନା ହାତ। ଏଇଠି ହାତ ଲେଖା ହେଇଛି, ହରେ ଆକାର ତ, ହାତ। ତାପରେ ଦେଖ, ଏଇଟା କ'ଣ କହିଲ ଦେଖି? ଏଇଟା ଜାଣିଛ କ'ଣ? ଏଇଟା ଜାଣିପାରୁଛ ନା ନାହିଁ? ଏଗୁଡ଼ାକ ଗାଁ ଗଣ୍ଡାରେ ଏଗୁଡ଼ାକ ମିଳିଥାଏ। ଏଗୁଡ଼ାକ ହେଉଛି ତାଳ। ତାଳରେ କେତେ ପ୍ରକାର ପିଠା ସବୁ ତିଆରି ହୁଏ। ଖାଇଛ ନା ନାହିଁ? ବହୁତ ମିଠା ଲାଗେ, ବହୁତ ଟେଷ୍ଟି ଲାଗେ ନା? ହଉ, ତାପରେ ଦେଖ, ଏଇଟା କ'ଣ? ଏଇଟା ତ ଜାଣିଛ, କଦଳୀ ନା? ଏଇଠି ଲେଖା ହେଇଛି କଦଳରେ ଦୀର୍ଘ କଦଳୀ। ତାପରେ ଦେଖ, ଏଇଟା କ'ଣ କହିଲ ଦେଖି? ଏଇଟା କାହାର ଚିତ୍ର? ଏଇଟା ହେଉଛି ଦା। ଦାରେ କ'ଣ କରନ୍ତି? ଦାରେ ଧାନ କାଟିବା ପାଇଁ ଯାଆନ୍ତି, ହେଲା। ତାପରେ ଦେଖ, ଏଇଟା କ'ଣ? ଇଏ ହେଉଛି କ'ଣ? ଦଉଡ଼ି। ଏଇଠି ଦେଖ, ଦଉଡ଼ି ଲେଖା ହେଇଛି। ତାପରେ ଏଇଟା ଦେଖ, ଏଇଟା ଦେଖିଥିଲ, ହାଟରେ ବିକ୍ରି ହେଉଥିଲା ଏଇ ଜିନିଷଟା। କ'ଣ ଏଇଟା? ପଣସ, ବୁଝିଲ? ତାପରେ ଏଇଟା ଦେଖ, ଏଇଟା କ'ଣ? ଇଏ ହେଉଛି ରସୁଣ, ହେଲା। ତାପରେ ଦେଖ ତଳକୁ, ଏଇଟା ଦେଖ, ଏଇଟା ହେଉଛି କ'ଣ ନା ବାଇଗଣ, ହେଲା। ଏଇଠି ଦେଖ, ବାଇଗଣ ଲେଖା ହେଇଛି। ତାପରେ ଏଇଟା ହେଉଛି ଛତା। ତାପରେ ଏଇଟା ହେଉଛି ଛତୁ। ଦେଖ, ଏଇଠି ଛତୁ ବନାନ ଛ ତରେ ହସୁ ଛତୁ। ତାପରେ ଏଇଟା କ'ଣ? ମାଛ, ମରେ ଆକାର ଛ, ମାଛ। ତ ବୁଝିପାରିଲ, ହେଲା? ଚିତ୍ର ଗୁଡ଼ାକ ସବୁ ଚିହ୍ନି ପାରିଲ ତ? ହଉ, ତାପରେ ଦେଖ, ଆମେ ତଳକୁ ଯିବା। ଦେଖ, 2 ନମ୍ବର, ଆସ ଲେଖିବା। ତ କ'ଣ ଲେଖିବା? ଦେଖ, ଏଇଠି ଯେମିତି ଦେଇଛି, ଗୋଟେ ବିନ୍ଦୁ ଦେଇଛି, ଏଠି 1 ଲେଖା ହେଇଛି। ଏଠି କେତୋଟି ବିନ୍ଦୁ ଅଛି? ଦୁଇଟି ବିନ୍ଦୁ। ତ ଏଠି ଆମେ 2 ଲେଖିବା। ଏଠି ଅଛି ତିନୋଟି ବିନ୍ଦୁ, 3 ଲେଖିବା। ଏଠି ଦେଖ, ଚାରୋଟି ବିନ୍ଦୁ ଅଛି, 4 ଲେଖା ହେଇଛି। ସେଭଳିଆ ଏଠି ପାଞ୍ଚଟି ବିନ୍ଦୁ ଅଛି, 5 ଲେଖିବା। ଏଠି ଛଅଟି ବିନ୍ଦୁ ଅଛି, 6। ଏଠି ସାତଟି ବିନ୍ଦୁ ଅଛି, 7। ତ ଏଠି ଆଠଟି ବିନ୍ଦୁ ଅଛି, ତ 8 ଲେଖା ହେଇଛି। ଏଠି ନଅଟି ବିନ୍ଦୁ ଅଛି, 9 ଲେଖିବା। ତ ତୁମେମାନେ 1ରୁ 9 ପର୍ଯ୍ୟନ୍ତ ଏଇଭଳିଆ ଲେଖି ଶିଖିଛ ତ? ତ ଏଇଭଳିଆ ତୁମେମାନେ ମଧ୍ୟ ଲେଖିନେବ, ବୁଝିଲ? ତାପରେ ଦେଖ, 3 ନମ୍ବର ପ୍ରଶ୍ନ, ଛବି ଭିତରେ ଥିବା ଅକ୍ଷର ତଳ ଶବ୍ଦ ଗୁଡ଼ିକରେ ଯେଉଁଠି ଅଛି ତା ଚାରିପାଖରେ ଗୋଲ ବୁଲାଇବା। ତ ଦେଖ, ଏଠି ଯେମିତି ଗଛର ଗ ଅଛି ଚିତ୍ର ଭିତରେ ନା? ତାପରେ ଦେଖ, କଦଳୀ, ତାହେଲେ ଛବି ଭିତରେ ଦ ଅଛି। ମାଛ, ତାହେଲେ ଛବି ଭିତରେ ଛ ଅଛି। ତ ପଣସ, ତାହେଲେ ଛବି ଭିତରେ ଣ ଅଛି। ଆତ, ଏଠି ତ ଅଛି ତାହେଲେ ନା? ତ ଏବେ ଦେଖ, ପ୍ରଥମେ ଗଛ ଅଛି, ଗ, ଗ। ତାହେଲେ ଏଇଠି ଯେଉଁ ତଳେ ଶବ୍ଦ ଗୁଡ଼ାକ ଲେଖା ହେଇଛି, ତାହେଲେ ଗ କେଉଁଠି କେଉଁଠି ଅଛି ଦେଖ। ଆମେ ଗୋଲ ବୁଲେଇବା। ଦେଖ, ଏଇଠି ଦେଖ, ଏଇଠି ଗ ଅଛି, ଗଛ। ତାପରେ ଦେଖି ଚାଲ, ଏଇଠି ଦେଖ ଅଛି ଗପ। ତାପରେ ଗ ଗ ଗ ଗ କାହିଁ? ଏଇଠି ଦେଖ ଗଧ ହେଲା। ଆଉ ଗ କେଉଁଠି ରହିଲା? ଏଇଠି ଦେଖ ବଗ ହେଲା। ତ ଗ ସବୁ ଆମେ ବାଛିଲେ ନା ନାହିଁ? ଦେଖିଲ ନା କେଉଁଠି ରହିଗଲା? ଯଦି ରହିଯାଇଥିବ ମୋତେ କମେଣ୍ଟ କରିକି ଜଣେଇବ, ବୁଝିଲ? ହଉ, ତାପରେ ଦେଖ ଏଠି ଦ ଅଛି। ଦ ଏବେ ଦେଖିବା କେଉଁଠି ଲେଖା ହେଇଛି ଦ। ଦକୁ ବାଛିବା। ତ ଦେଖ ଏଇଠି ଦା ଲେଖା ହେଇଛି, ଏଇଟା ଦ ହେଲା। ତ ଦ କେମିତି ଲେଖାଯାଏ? ଗ, ଗ ହେଉଛି ଏଇଭଳିଆ ଲେଖାଗଲା ଗ, ଏଇଟା ଗ। ତାପରେ ଦେଖ ଦ କେମିତି ଲେଖିବା ତାହେଲେ? ଦ, ଏଇଟା ଦ, ବୁଝିଲ? ତାହେଲେ ଦ ଚିହ୍ନିଲ। ତାପରେ ଦ କାହିଁ ଖୋଜିଲ ଦେଖି ଦ। ଏଇଠି ଦେଖ ବଳଦ। ତାପରେ ଆଉ ଅଛି କି? ଆଉ ବୋଧେ ନାହିଁ ନି। କାହିଁ ମୋତେ ତ ଆଉ ଦିଶୁନି ଦ। ଦ କାହିଁ ଆଉ ନାହିଁ ବୋଧେ। ହଉ, ତାପରେ ଦେଖ ମାଛ ଅଛି, ହେଲା ମାଛ। ତାହେଲେ ଛ ଖୋଜିବା ଏବେ। ଛ କେଉଁଟା? ଏଇଠି ଦେଖ ଛତା, ଏଇଠି ଗଛ, ଛ ଅଛି ଏଇଟା, ହେଲା। ତାପରେ ଛ ଆଉ କେଉଁଠି ଅଛି? ଏଇଠି ଦେଖ ଛକ। ତାପରେ ଆଉ ଅଛି କି? ଆଉ ନାହିଁନି। ହଉ, ତାପରେ ଦେଖ ଏଇଠି ପଣସ। ପଣସର ଣ ଖୋଜିବା, ଣ। ତାହେଲେ ଣ କେଉଁଠି ଅଛି ଦେଖ ଏଇଠି ମାଣ, ଏଇଟା ଣ। ଣ କେମିତି ଲେଖାଯାଏ? ଏଇଟା ଣ, ବୁଝିଲ? ତାପରେ ଦେଖ ଣ ଆଉ କେଉଁଠି ଅଛି? ଖୋଜ ଖୋଜ ଏଇଠି। ତାହେଲେ ବଣ, ଦେଖ ଏଇଠି ବଣ, ଣ ଅଛି। ତାପରେ ଏଇଠି ଚଣା, ଏଇଠି ଣ ଅଛି। ଆଉ ନାଇଁନି ତାହେଲେ, ହେଲା। ତାପରେ ଦେଖ ଏଇଠି ତ ଦେଖିବା। ତ, ତ ତାହେଲେ କେଉଁଠି ଲେଖା ହେଇଛି ଦେଖ? ଛତା, ଏଇଠି ତ ଅଛି। ତାପରେ ତବଲା, ଏଇଟା ତ। ତାପରେ ପତର, ଏଇଠି ତ ଅଛି। ତାପରେ ତ ତ ତ ତ, ଏତିକି ତ ଅଛି। ତ ଆଉ କେଉଁଠି ଯଦି ରହିଯାଇଥିବ ମୋତେ ପିଲାମାନେ କମେଣ୍ଟ କରିବ ତ, କେଉଁଠି ଯଦି ବାଇଚାନ୍ସ ରହିଯାଇଥିବ, ହେଲା। ହଉ, ତାହେଲେ ଏଇଭଳି ଆମେ ଗୋଲ ବୁଲେଇ ଦେବା। ହଉ, ତାପରେ ଦେଖ 4 ନମ୍ବର ପ୍ରଶ୍ନ, ଛବି ଦେଖି ପଢ଼ିବା ଓ ଖାଲି ସ୍ଥାନରେ ଲେଖିବା। ତ ଛବି ଦେଖୁଛ, ଏଇଟା ଛବି, ଏଇଟା କ'ଣ? ଏଇଟା କଉ ମାଛ, ଏଇଟା କଉ, କୋ ଉ, କଉ। ତ ଏଇଟା କ'ଣ? ଇଏ ହେଉଛି କାଉ, ହେଲା। ଇଏ ହେଉଛି କରେ ଆକାର କାଉ, କାଉ। ଏଇଟା କ'ଣ କହିଲ ଦେଖି ପିଲାମାନେ? ଏଇଟା ହେଉଛି ଅସରପା। ଅ, ଏଇଠି ଅ ଲେଖିବ, ଅସରପା ଏଇଠି ଲେଖା ହେଇଛି, ହେଲା। ତ ଏଇଟା ଦେଖ, ଏଇଟା କ'ଣ? ଏଇଟା ହେଉଛି ପର। ଏଇଠି ଲେଖା ହେଇଛି ପ ଆଉ ର, ପର। ତାହେଲେ ଏଇଟା କ'ଣ ନା ପାରା, ହେଲା। ଇଏ ପର, ଇଏ ପାରା। ପା ଲେଖା ହେଇଛି ଦେଖ, ପରେ ଆକାର ପା, ରରେ ଆକାର ରା ଲେଖିଦେବା, ପାରା। ତ ସେଇଭଳିଆ ଦେଖ ଏଇଟା କ'ଣ? ଏଇଟା ଖାଇଛ କେବେ? ବହୁତ ବଢ଼ିଆ ଲାଗେ ନା? ତ ଏବେ ବର୍ଷା ଦିନରେ ସବୁ ମକା ଚାଷ ହେଇଛି। ଆମ ଏପଟେ ବି ଗାଁରେ ସବୁ ମକା ଚାଷ ବହୁତ କରିଛନ୍ତି। ତ ଦେଖ ଏଇଟା ହେଉଛି ମକା। ତାହେଲେ ତ ଏଠି ଲେଖିଦେବା ମ କରେ ଆକାର କା, ମକା। ଏଇଟା କ'ଣ? କାନ। ତାହେଲେ କରେ ଆକାର କା ନ, କାନ। ସେଭଳିଆ ଏଇଟା କ'ଣ? ଏଇଟା ନାକ। ନରେ ଆକାର ନା କ, ନାକ ହେଇଗଲା, ହେଲା। ତ ଏବେ ଚାଲ କ'ଣ ଦେଇଛି ପୁଣି ଦେଖ ଏଇଠି ପଢ଼ିବା। ଏଇଠି ତାହେଲେ ପଢ଼ିବା ଏବେ କ'ଣ ଲେଖା ହେଇଛି ଏଠି? ମ କରେ ଆକାର କା, ମକା। ଚ କରେ ଆକାର କା, ଚକା। କ କରେ ଆକାର କା, କକା। କରେ ଆକାର କର, କାକର। ଚରେ ଆକାର କର, ଚାକର। ଚରେ ଆକାର ଚାର। ଗରେ ଆକାର ଗାର। ବରେ ଆକାର ବାର। ଆ ଚରେ ଆକାର ଆଚାର। ଆ କରେ ଆକାର ଆକାର। ଚରେ ଆକାର ଟ, ଚାଟ। ବରେ ଆକାର ଟ, ବାଟ। ନରେ ଆକାର ଟ, ନାଟ। ଅକଲ, ନକଲ। ପରେ ଆକାର ନ, ପାନ। କରେ ଆକାର ନ, କାନ। ନରେ ଆକାର କ, ନାକ। କରେ ଆକାର କ, ରରେ ଆକାର କ'ଣ ହେଲା? କାକରା। ଟରେ ଆକାର ଟା, କ ରରେ ଆକାର ରା, ଟାକରା। ତ ଏଇଭଳିଆ ତୁମେମାନେ ମୋ ସାଙ୍ଗରେ ସାଙ୍ଗରେ ପଢ଼ି ଚାଲିବ, ବୁଝିଲ? ହଉ, ତାପରେ ଦେଖ 5 ନମ୍ବର ପୁଣି ଦେଇଛି ଖାଲି ଜାଗା ପୂରଣ କରିବା। ତ ଖାଲି ଜାଗାରେ କ'ଣ ଅଛି ଦେଖ ଏଠି, ଯେମିତି ଏଠି ଦୁଇଟି ଚଢ଼େଇ ଆଉ ଏଠି ତିନୋଟି ଚଢ଼େଇ, ତାହେଲେ ସବୁ ଚଢ଼େଇ ମିଶିଗଲା ପରେ ପାଞ୍ଚଟି ଚଢ଼େଇ ହେଇଗଲା। ତ ସେଇଭଳି ଏଠି ଗୋଟେ କଲମ ଅଛି, ଏଠି ଚାରୋଟି କଲମ ଅଛି, ହେଲା। ତ ଏଠି 1 ଅଛି, ଏଠି 4 ଅଛି। ତ ଗଣି ଦିଅ ସବୁ ଗୁଡ଼ାକ, 1, 2, 3, 4, 5 ମିଶିକି ହେଇଗଲା ପାଞ୍ଚଟି କଲମ, ବୁଝିଲ? ତ ସେଇଭଳିଆ ଦେଖ ଏଠି କେତୋଟି ବେଲୁନ ଅଛି? ଦୁଇଟି ବେଲୁନ ଅଛି। ଏଠି ଅଛି ପାଞ୍ଚଟି ବେଲୁନ।
ମିଶିଗଲେ କେତେ ହେବ? ଦେଖ, 1, 2, 3, 4, 5, 6, 7। ଏଠି ଲେଖିଦେବା 7। ବୁଝିପାରିଲ? ତାପରେ ଏଠି ଫୁଲ ଦେଖ, ଏଠି କେତୋଟି ଫୁଲ ଅଛି? 6ଟି ଫୁଲ। ଏଠି ଗଣ, 1, 2, 3, 4, 5, 6। ଏଠି ଅଛି 1, 2, 3, 3ଟି ଫୁଲ। ତାହେଲେ ମିଶିଗଲେ କେତେ ହେବ? ଏଠି 6ଟି ଅଛି ଆଉ 7, 8, 9, 9ଟି ଫୁଲ। ଏଇଭଳିଆ ଲେଖିଦେବା, ହେଲା। ତାପରେ ଦେଖ, ଏଠି ବାଇଗଣ ଦେଇଛି। ବାଇଗଣ ଦେଖ, ଏଠି କେତୋଟି ଅଛି? 1, 2, 3, 4, 5। ଏଠି ଅଛି 5। ତ ଏଠି କେତୋଟି ଅଛି? 1, 2, 3, 4, 4ଟି। ତ ମିଶିଗଲେ କେତେ ହେବ? 9ଟି। ଏଠି ଗଣିବା, ଦେଖ, 1, 2, 3, 4, 5, 6, 7, 8, 9। ତାପରେ ଏଗୁଡ଼ା କାହାର ଛବି? ଏଗୁଡ଼ା ହେଉଛି କଲରା ନା? ତ କଲରା ଏଠି କେତୋଟି ଅଛି? 1, 2, 3, 3ଟି। ଏଠି କେତୋଟି ଅଛି? 1, 2, 3, 4, 4ଟି। ତ ମିଶିକି ହେଇଗଲା 7ଟି। ସବୁଗୁଡ଼ାକ ଗଣିଦେବ, 1, 2, 3, 4, 5, 6, 7, ଏଭଳିଆ ଗଣିଦେବ, ବୁଝିଲ? ତାପରେ ଦେଖ କ'ଣ ଅଛି, ଅକ୍ଷରକୁ ଦେଖି ସେହିପରି ଲେଖିବା। ତ ଦେଖ, ଏଠି 6 ନମ୍ବର କହିଲା ଅକ୍ଷରକୁ ଦେଖି ସେହିପରି ଲେଖିବା। ତ ଏଠି କ'ଣ ଲେଖା ହେଇଛି? ଆ। ତ ପ୍ରଥମେ ଏଠି ବିନ୍ଦୁ ଗୁଡ଼ାକୁ ଯୋଡ଼ିବ ପେନସିଲ୍ ସାହାଯ୍ୟରେ ତୁମ ବହିରେ। ଦେଖ, ହେଲା, ଏଇଠି ଦେଖ, ଏଇଭଳିଆ ଯୋଡ଼ିଦେଲ। ତାପରେ ଏଇଠି ପୁଣି ଲେଖିବ ଆ, ବୁଝିପାରିଲ? ସେଇଭଳିଆ ପୁଣି ଏଠି ଆ ଦେଇଛି, ଆ ଲେଖିବ, ହେଲା, ଆ। ତାପରେ ଦେଖ, ଏଇଟା କ'ଣ ଦେଇଛି? ମ ଦେଇଛି। ଏଇଠି ଦେଖ, ବିନ୍ଦୁ ଗୁଡ଼ାକ ପ୍ରଥମେ ଯୋଡ଼ିଦେବ, ତାପରେ ଏଠି ଲେଖିବ ପୁଣି ମ। ଏଠି ଯେତେ ଥର ପାରିବ ଏଠି ଲେଖି ଚାଲିବ, ହେଲା। ଅକ୍ଷର ଯେପର୍ଯ୍ୟନ୍ତ ଗୋଲ ନ ହେଇଛି, ଏଇଭଳିଆ ଲେଖି ଚାଲିବ। ତାପରେ ଦେଖ, ଏଠି ମଧ୍ୟ ମ ଦେଇଛି। ଏଠି ଲେଖିବ ମ, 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 ଏଇଭଳିଆ ଏଠି ଲେଖିବ, ହେଲା। ଯେତେ ଥର ଧରିବ ଅକ୍ଷର ଗୋଲ ହେବ। ତ ଦେଖ, ଏଠି କ ଲେଖା ହେଇଛି, ତ ଏଠି କ ଲେଖିଦେବ। ଏଗୁଡ଼ାକ ଯାହା ଲେଖା ହେଇଛି ତୁମେମାନେ ଏଠି ଦେଖି ଦେଖି ଲେଖିବ। ତାପରେ ଏଠି କ ଲେଖିବ ପୁଣି। ତାପରେ ଦେଖ, ଅ ଲେଖା ହେଇଛି। ଏଇଠି ଦେଖ, ଅ, ଅ, ଏଇଭଳିଆ ସବୁ ଲେଖି ଚାଲିବ, ହେଲା। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ମଧ୍ୟ ସରିଗଲା। ତ ପିଲାମାନେ, ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଲ କି ନାହିଁ ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ମୋର କିଛି ଭୁଲ ବି ରହିଯାଇଥାଏ ଯଦି, ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।